ଆଜି ଭାରତ ବନ୍ଦ। ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ସଂଗଠନ ସହ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିଅନର ଏକ ମିଳିତ ମଞ୍ଚ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ତେବେ ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିଅନ ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 25 କୋଟିରୁ ଅଧିକ ଶ୍ରମିକ ସାମିଲ ହେବେ ବୋଲି କୁହାଯାଉଛି। ଏପରିକି ଏଥିରେ ଗ୍ରାମାଞ୍ଚଳ କୃଷକ ଏବଂ କୃଷି ଶ୍ରମିକମାନେ ଭାଗ ନେବେ ବୋଲି ଟ୍ରେଡ୍ ୟୁନିଅନ ପକ୍ଷରୁ ମଧ୍ୟ କୁହାଯାଇଛି। ଭାରତ ବନ୍ଦକୁ ସମର୍ଥନ କରୁଥିବା ଟ୍ରେଡ୍ ୟୁନିଅନଗୁଡ଼ିକ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି, କଣ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି, କଣ ପରିସ୍ଥିତି ରହିଛି, ବସ୍ ଷ୍ଟେସନର ସ୍ଥିତି କଣ, ରେଲୱେ ଷ୍ଟେସନର ସ୍ଥିତି କଣ?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମେ ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳଠାରୁ ଆମେ ଲଗାତାର ଭାବେ ରାଜଧାନୀର ବିଭିନ୍ନ ସ୍ଥାନ ବୁଲୁଛୁ, ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ହଉ, ରାଜମହଲ ଛକ ହଉ, ସିଆରପି ହେଉ, ଏବଂ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ କହିପାରିବି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ରହିଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ଆପଣଙ୍କୁ କହିପାରିବି ଭାରତ ବନ୍ଦର ପ୍ରଭାବ କୌଣସି ମାତ୍ରାରେ ମଧ୍ୟ ରାଜଧାନୀ ଭୁବନେଶ୍ୱର ଉପରେ ପଡ଼ିନାହିଁ। ଯଦିଓ କେନ୍ଦ୍ର ଟ୍ରେଡ୍ ୟୁନିୟନ ତରଫରୁ ଏ ଡାକରା ଦିଆଯାଇଥିଲା ଏବଂ ଏ ଡାକରାରେ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ବିଭିନ୍ନ ଶ୍ରମିକ ସଂଗଠନ ମାନେ ନିଜର ଦାବିକୁ ସରକାରଙ୍କ ବିରୋଧୀ ନୀତିକୁ, ଅର୍ଥାତ୍ ଯଦି ଆପଣଙ୍କୁ କହିପାରିବି ବ୍ୟାଙ୍କିଂ, ବୀମା, ଡାକସେବା, କୋଇଲା ଖଣି ଏବଂ ତା ସଙ୍ଗେ ସଙ୍ଗେ ନିର୍ମାଣ ଶ୍ରମିକ କ୍ଷେତ୍ରରେ ପାଖାପାଖି 25 କୋଟିରୁ ଅଧିକ ଶ୍ରମିକ ଯେଉଁମାନେ ରହିଛନ୍ତି, ପୁରା ଦେଶବ୍ୟାପୀ ଧର୍ମଘଟ କରିବେ ବୋଲି ଯେଉଁ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ସରକାର ବିରୋଧୀ ନୀତି ବିରୋଧରେ ସେମାନେ ଏକତ୍ରିତ ହୋଇଥାନ୍ତେ ଏବଂ ଭାରତ ବନ୍ଦରେ ସେମାନେ ସାମିଲ ହୋଇଥାନ୍ତେ ବୋଲି ଯେଉଁଭଳି ଭାବରେ ସରକାରଙ୍କର କୃଷକ ମାରଣା ନୀତିକୁ ସେମାନେ ବିରୋଧ କରୁଛନ୍ତି, ସରକାରଙ୍କର ଆପଣଙ୍କୁ କହିପାରିବି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକମାନଙ୍କର ମାରଣା ନୀତିକୁ ବିରୋଧ କରି ଯେଉଁ ଡାକରା ସେମାନେ ଦେଇଥିଲେ, ଆପଣଙ୍କୁ କହିବି ସେ ଡାକରାର କୌଣସି ପ୍ରଭାବ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ପଡ଼ିନାହିଁ। ବର୍ତ୍ତମାନ ସକାଳ 7ଟା ସମୟରେ ଆପଣ ଦେଖୁଛନ୍ତି ଗାଡ଼ି ମଟର ସ୍ୱାଭାବିକ ଭାବେ ଚଳାଚଳ କରୁଛି, ଲୋକମାନେ ସ୍ୱାଭାବିକ ଯାତାୟାତ କରୁଛନ୍ତି ଏବଂ ଯେହେତୁ ଡ୍ରାଇଭର ମାନଙ୍କର ଧର୍ମଘଟ ଗତକାଲିଠାରୁ ରହିଥିଲା, ତେଣୁ ତାର କୌଣସି ଡ୍ରାଇଭର ମାନଙ୍କ ତରଫରୁ କୌଣସି ଉତ୍ତର ଆସିନାହିଁ ଯେ ବାସ୍ତବିକ ସେମାନଙ୍କ ଧର୍ମଘଟ ବନ୍ଦ ହୋଇଛି ନା ଧର୍ମଘଟ ଜାରି ରହିଛି, ସେମାନେ ଏଥିରେ ସାମିଲ ଅଛନ୍ତି ନା ସାମିଲ ନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ କହିପାରିବି କିଛି ପ୍ରାଇଭେଟ ବସ୍ ଚଳାଚଳ କରୁଛି, ତା ବ୍ୟତୀତ ଆମ ବସ୍ ଯାହା ରହିଛି ସେ ବସ୍ ଗୁଡ଼ିକ ଚଳାଚଳ କରୁଛି, ଅଟୋ ଚଳାଚଳ କରୁଛି। ସ୍ୱାଭାବିକ ପ୍ରକ୍ରିୟା ରହିଛି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ। ହୁଏତ ସମୟ ବଢିବା ସଙ୍ଗେ ସଙ୍ଗେ ଆମେ କହିପାରିବା ହୁଏତ ଭାରତ ବନ୍ଦର ପ୍ରଭାବ କିମ୍ବା ଡାକରା ଦେଖିବାକୁ ମିଳିପାରେ, ଯୋଉ ଡାକରା ଦେଇଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାଭାବିକ ସ୍ଥିତି ରହିଛି ରାଜଧାନୀ ଭୁବନେଶ୍ୱରର ସମସ୍ତ ସ୍ଥାନଗୁଡ଼ିକରେ, କାରଣ ଅନେକ ଗୁଡ଼ିଏ ଦାବିକୁ ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଶ୍ରମିକ ସଂଗଠନ ମାନେ ଏ ଡାକରାକୁ ଦେଇଥିଲେ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆପଣଙ୍କୁ କହିପାରିବି ଦିନ 11ଟା ସମୟରେ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ପର୍ଯ୍ୟନ୍ତ ପାଖାପାଖି ଶହ ଶହ ଶ୍ରମିକ ଏକତ୍ରିତ ହେବେ ଏବଂ ଏକତ୍ରିତ ହୋଇକି ଶୋଭାଯାତ୍ରା କରିବା ସହ ସରକାରଙ୍କର ଯୋଉ ନୀତି ରହିଛି, ଯୋଉ ନୀତିକୁ କି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ବିରୋଧ କରାଯାଉଛି, ତା ବିରୁଦ୍ଧରେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ଦିନ 11ଟା ସମୟରେ ସେମାନେ ଗର୍ଜନ କରିବେ ଏବଂ ଏକତ୍ରିତ ହୋଇ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ତା ବ୍ୟତୀତ ଯଦି ଆପଣଙ୍କୁ କହିପାରିବି ରାଜଧାନୀ ସମ୍ପୂର୍ଣ୍ଣ ବର୍ତ୍ତମାନ ସକାଳ ସମୟରେ ସ୍ୱାଭାବିକ ରହିଛି, ଗାଡ଼ି ମଟର ଚଳାଚଳ କରୁଛି, କୌଣସି ବି ସ୍ଥାନରେ ପିକେଟିଂ ନାହିଁ, କୌଣସି ବି ସ୍ଥାନରେ ଆପଣ କହିପାରିବେ ନା ଷ୍ଟେସନରେ ରେଳ ରୋକର ଚିତ୍ର ଆମେ ଦେଖିଛୁ, ନା ବସଷ୍ଟାଣ୍ଡ ଗୁଡ଼ିକରେ ଗାଡ଼ି ଅଟକେଇବା ଚିତ୍ର ଆମେ ଦେଖିଛୁ। ପ୍ରତ୍ୟେକଟି ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ ରହିଛି, ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ସ୍ୱାଭାବିକ ଭାବେ ଯାତାୟାତ କରୁଛନ୍ତି। ହୁଏତ ଆଶା କରିପାରିବା ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଡାକରା ଦିଆଯାଇଛି, ସମୟ ବଢିବା ସଙ୍ଗେ ସଙ୍ଗେ ହୁଏତ ସେ ଡାକରାକୁ ପୂର୍ଣ୍ଣ କରିବା ପାଇଁ ବା ସଫଳ କରିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି।
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଯଦି ଦେଖିବା ତେବେ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଠିକ୍ ରହିଛି।
ମନ୍ଦାକିନୀ।
ଅନ୍ୟପଟେ ପ୍ରଭାତ ମଧ୍ୟ କିଛି ସମୟ ପୂର୍ବରୁ କଟକର ସ୍ଥିତି ମଧ୍ୟ ଦେଖାଉଥିଲେ, କଟକରେ ବି ମଧ୍ୟ ସ୍ୱାଭାବିକ ପରିସ୍ଥିତି ରହିଛି। କିନ୍ତୁ ସମୟ ବଢ଼ିବା ସହିତ ଦିନର ତେଣୁ କ'ଣ ପ୍ରକୃତରେ ସେମାନେ ପିକେଟିଂ କରୁଛନ୍ତି ନା ନାହିଁ ଏବଂ ଏକତ୍ରିତ ଗୋଟିଏ ଜାଗାରେ ହେଉଛନ୍ତି ନା ନାହିଁ, ତା ଉପରେ ନିହାତି ଭାବରେ ନଜର ରହିବ। ନଜର ରଖିଥାନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।